Arvind Kejriwal, Nishi ଭାଇ, ନିଶି ଭାଇ, बोलो भारत माता की।
ଆଜି ଆମ୍ ଆଦମୀ ପାର୍ଟି ଓଡ଼ିଶା ପ୍ରଭାରୀ ବୀରେନ୍ଦ୍ର ସିଂ କାଡ଼ିଆନ ଏବଂ ଓଡ଼ିଶା ଆବାହକ ନିଶିକାନ୍ତ ମହାପାତ୍ର ପୁରୀ ଗସ୍ତରେ ଆସିଥିଲେ। ଉଭୟ ନେତା ବାଟମଙ୍ଗଳାଙ୍କ ଦର୍ଶନ କରି ଆଶୀର୍ବାଦ ଗ୍ରହଣ କରିଥିଲେ ଏବଂ ପରେ ପରେ ବାଟମଙ୍ଗଳାଠାରୁ ବାଇକ୍ ରାଲିରେ ମର୍ଚିକୋଟ ଛକ ପର୍ଯ୍ୟନ୍ତ ଯାଇଥିଲେ। ଶ୍ରୀ କାଡ଼ିଆନ ଓ ଶ୍ରୀ ମହାପାତ୍ର ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରି ଆଶୀର୍ବାଦ ଗ୍ରହଣ କରିଥିଲେ। ଦର୍ଶନ କରିବା ପରେ ପୁରୀ ଜିଲ୍ଲାର ନୂତନ କାର୍ଯ୍ୟାଳୟ ଉଦ୍ଘାଟନ କରିଛନ୍ତି। ଆଜିର କାର୍ଯ୍ୟକ୍ରମରେ ଶତାଧିକ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଆଜି ରାଜ୍ୟରେ ଦୁଇଟି ମୁଖ୍ୟ ଜାଗାରେ ପୁରୀ ଏବଂ କଟକର କାର୍ଯ୍ୟାଳୟ ଉଦ୍ଘାଟନ ହୋଇଛି। ନୂତନ କାର୍ଯ୍ୟାଳୟରେ ଜିଲ୍ଲାର ସମସ୍ତ ସାଥୀଙ୍କ ସହ ଜଣ ଜଣ କରି ଶ୍ରୀ କାଡ଼ିଆନ ଆଲୋଚନା କରିଥିଲେ। ଓଡ଼ିଶାର ରାଜନୈତିକ ବାତାବରଣ ଉପରେ ଆମ୍ ଆଦମୀ ପାର୍ଟି ସମ୍ପୂର୍ଣ୍ଣ ନଜର ରଖିବା ସହ ଅରବିନ୍ଦ କେଜରିୱାଲ ଓଡ଼ିଶାକୁ ଗୁରୁତ୍ୱ ଦେଉଛନ୍ତି ବୋଲି ଶ୍ରୀ କାଡ଼ିଆନ କହିଥିଲେ। କାଡ଼ିଆନଙ୍କ ଗସ୍ତ ପରେ ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ସନ୍ଦୀପ ପାଠକ ଓଡ଼ିଶା ଆସିବେ ବୋଲି ସୂଚନା ମିଳିଛି। ଓଡ଼ିଶାରେ ଆପ୍ ପ୍ରତି ବଢ଼ୁଥିବା ଲୋକପ୍ରିୟତାକୁ ଦେଖି ଆଗକୁ ଅରବିନ୍ଦ କେଜରିୱାଲଙ୍କ ଓଡ଼ିଶା ଗସ୍ତ ସହ ଓଡ଼ିଶାରେ ଆପ୍ ଆସନ୍ତା 2024 ସାଧାରଣ ନିର୍ବାଚନରେ ସମସ୍ତ 147 ବିଧାନସଭା ଆସନରେ ନିର୍ବାଚନ ଲଢ଼ିବ ବୋଲି ଶ୍ରୀ କାଡ଼ିଆନ କହିଥିଲେ। ବାଇକ୍ ରାଲିରେ ପୁରୀ ଲୋକଙ୍କ ଉତ୍ସାହ ଦେଖି ପୁରୀ ଜିଲ୍ଲାରେ ସଂଗଠନକୁ ଆହୁରି ମଜବୁତ କରାଯିବ ବୋଲି ଓଡ଼ିଶା ଆପ୍ ମୁଖ୍ୟ ନିଶିକାନ୍ତ ମହାପାତ୍ର ଗୁରୁତ୍ୱ ଆରୋପ କରିଛନ୍ତି। ପୁରୀ ସଂଗଠନ ସର୍ବଦା ପୁରୀବାସୀଙ୍କ ପାଇଁ ଭିନ୍ନ ଭିନ୍ନ ଉପାୟରେ ସରକାରଙ୍କ ସମ୍ମୁଖରେ ପ୍ରତିବାଦ କରି ପୁରୀବାସୀଙ୍କ ସହ ଅଛନ୍ତି ବୋଲି ଶ୍ରୀଯୁକ୍ତ ମହାପାତ୍ର କହିଛନ୍ତି। ଆଜିର କାର୍ଯ୍ୟକ୍ରମରେ ରାଜ୍ୟ ସାଧାରଣ ସମ୍ପାଦକ ସୌମ୍ୟରଞ୍ଜନ ସ୍ୱାଇଁ, ପୁରୀ ଜିଲ୍ଲା ସଭାପତି ସଞ୍ଜୀବ କୁମାର ମହାନ୍ତି, ପୁରୀ ଜିଲ୍ଲା ସମ୍ପାଦକ ସତ୍ୟଜିତ ମହାନ୍ତି, କେନ୍ଦ୍ରାପଡ଼ା ଜିଲ୍ଲା ଆବାହକ ସନ୍ଦୀପ୍ତ ଦାସ, ଜଗତସିଂହପୁର ଜିଲ୍ଲା ଆବାହକ ଅନୁପମା ସେଠୀ, ପୁରୀ ଜିଲ୍ଲା ମୁଖ୍ୟ ପ୍ରବକ୍ତା ଅନିଲ କୁମାର ସେନାପତି, ଜିଲ୍ଲା ସୋସିଆଲ ମିଡିଆ ଅଧ୍ୟକ୍ଷ ସମୀର ସାମନ୍ତରାୟ, ଜିଲ୍ଲା ଅଫିସ ସେକ୍ରେଟାରୀ ଅଭିଷେକ ପାଣିଗ୍ରାହୀ, ପ୍ରକାଶ ପ୍ରଧାନ, ବଶିଷ୍ଠ ରଥ, ରାକେଶ ନନ୍ଦ, ସୁଧାଂଶୁ ଶେଖର, ସୁନୀଲ ଜେନା, ଜିଲ୍ଲା ମହିଳା ସଭାନେତ୍ରୀ ତପସ୍ୱିନୀ ଜଗଦେବ, ଜୟନ୍ତୀ ଜେନା, ଚିନ୍ମୟୀ ରଥ, ସମିନା ନାୟକ, ପାର୍ବତୀ ପ୍ରଧାନ, ଜୁଲଫୁକର ଅଲ୍ଲୀ, ଭାଗବତ ବେହେରା, ନରେନ୍ଦ୍ର ମୁଦୁଲି, ଅମିୟ ଶର୍ମା, ଯୁଧିଷ୍ଠିର ବାରିକ ଆଦି ପ୍ରମୁଖ ସଦସ୍ୟ ଯୋଗ ଦେଇଥିଲେ।
सर, आप उड़ीसा आए, क्या आपका मकसद क्या है? आम आदमी पार्टी का क्या आगे लक्ष्य है?
उड़ीसा में आम आदमी पार्टी का संगठन बूथ लेवल तक, गांव लेवल तक और हर मोहल्ले में आम आदमी पार्टी के कार्यकर्ता बने, इसके लिए आम आदमी पार्टी के सभी कार्यकर्ता, सभी पदाधिकारी घर घर जाकर लोगों का संगठन जोड़ रहे हैं। आज कटक में हमने एक ऑफिस का उद्घाटन किया है, पुरी में एक दफ्तर का उद्घाटन किया है। तो पार्टी के दो कार्यालय कटक और पुरी में आज से चालू हो जाएंगे। सभी कार्यकर्ताओं में बड़ा जोश है और सभी के सभी बहुत मेहनत करके संगठन को बड़ी तेज़ी से आगे बढ़ा रहे हैं। 2024 का जो चुनाव है लोकसभा और विधानसभा का, वो चुनाव हम बहुत ही मेहनत और उसके साथ लड़ेंगे ताकि आने वाले समय में उड़ीसा के अंदर आम आदमी पार्टी की सरकार बने और लोकसभा में हमारे नुमाइंदे जाएं।
ବ୍ୟୁରୋ ରିପୋର୍ଟ, ସିଟି ଖବର।